ଏତେ ବଡ଼ ଦାନ ଧର୍ମର ପର୍ବଟା ଏତେ ଅଳ୍ପ ସମୟ ଭିତରେ କଣ ସମ୍ଭବ ହେବ କହ୍ନେଇ?
ସବୁ ସମ୍ଭବ ହେବ ପିତା, ସବୁ ସମ୍ଭବ ହେବ।
ହେଲେ ଦେବତା, ବ୍ରାହ୍ମଣ, ଯୋଗୀ, ମୁନି, ଋଷି ଏମାନଙ୍କୁ ଅଳ୍ପ ସମୟ ଭିତରେ ଆମନ୍ତ୍ରଣ ଜଣେଇବ କିଏ କହ୍ନେଇ?
ପିତା, ଶୁଭ କାର୍ଯ୍ୟରେ ବିଳମ୍ବ କଲେ ନିଶ୍ଚୟ ଘଟିଥାଏ ବିଘ୍ନ।
କହ୍ନେଇ, କହ୍ନେଇ,
ତେଣୁ ମୁଁ ସ୍ଥିର କରିଛି, ଆସନ୍ତା ଫଗୁ ଦଶମୀ ହେବ ପୂର୍ଣ୍ଣାହୁତି ଦିବସ।
କହ୍ନେଇ।
ହଁ ପିତା, ଏବେ ନିଶ୍ଚୟ ନିଶ୍ଚୟ ଦେବର୍ଷି ନାରଦ ଆସି ପହଞ୍ଚିବେ ଏଠାରେ।
କହ୍ନେଇ,
ଆଉ ତିନିପୁରର ବାରତା ତାଙ୍କୁ ହିଁ ଦେବାକୁ ପଡ଼ିବ।
କହ୍ନେଇ।
ହଁ ପିତା, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ କିଛି ସମ୍ଭବ ହେବ ପିତା, ସବୁ କିଛି ସମ୍ଭବ ହେବ।
ନାରାୟଣ ନାରାୟଣ
ଦେବର୍ଷି,
ପ୍ରଣାମ ପ୍ରଭୁ।
ଆସନ୍ତୁ ଦେବର୍ଷି। ଦେବର୍ଷି, ମୁଁ ସ୍ଥିର କରିଛି ଏ ଫଗୁ ଦଶମୀଟା ହେବ ପୂର୍ଣ୍ଣାହୁତି ଦିବସ, ଆଉ କାଲିଠାରୁ ହେବ ଯଜ୍ଞର ଆରମ୍ଭ।
ନାରାୟଣ ନାରାୟଣ। ପ୍ରଭୁ, ଏ ଦ୍ୱାରିକାରେ ରାଜା ମହାରାଜା ଥାଉ ଥାଉ, ଭଗବାନ ଶ୍ରୀକୃଷ୍ଣ ଥାଉ ଥାଉ ଏଥିରେ ଦୁଶ୍ଚିନ୍ତାର କାରଣ କଣ ପ୍ରଭୁ?
ସେ ଝଡ଼ର ସୃଷ୍ଟିକର୍ତ୍ତା ଆପଣ ଦେବର୍ଷି।
ନାରାୟଣ ନାରାୟଣ। ଆରେ ଦେବେ, ସମସ୍ତଙ୍କୁ ସତ୍ୟ କଥା କହେ ବୋଲି ସମସ୍ତେ କହନ୍ତି ଦେବର୍ଷି କଳିଆ ନାରଦ।
ଦେବର୍ଷି, କିନ୍ତୁ ତୁମ ଉପରେ ରହିଛି ଏକ ଦାୟିତ୍ୱ ଦେବର୍ଷି।
ପ୍ରଭୁ,
ତିନିପୁରର ଜନତାଙ୍କୁ ଆମନ୍ତ୍ରଣ କରିବା ଏବଂ ସ୍ଥାନ ନିରୂପଣ କରିବା ତୁମର ଦାୟିତ୍ୱ।
ନାରାୟଣ ନାରାୟଣ। ମୁଁ ପାରିବିନି ପ୍ରଭୁ, ଏଡ଼େ ବଡ଼ ଦାୟିତ୍ୱ ଏ ଦେବର୍ଷି ପାରିବନି, ମୁଁ ଚାଲି ଯାଉଛି ପ୍ରଭୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ତୁମେ ପାରିବ ଦେବର୍ଷି।
ପ୍ରଭୁ, ମୁଁ ପାରିବିନି ପ୍ରଭୁ, ମୁଁ ପାରିବିନି।
ତୁମେ ନିଶ୍ଚୟ ପାରିବ। ତିନି ପୁରା
ପ୍ରଭୁ,
ତିନି ପୁରା
ପ୍ରଭୁ,
ଜଣେ ବ୍ରାହ୍ମଣ ରାଜା, ଜଣେ ବ୍ରାହ୍ମଣ ରାଜା। ତୁମ ପରି କିଏ ଅଛି, ତୁମ ପରି କିଏ ଅଛି ବିଶ୍ୱ ଚରାଚର ତୁମେ ତପିବାର। ତିନି ପୁରା, ତିନି ପୁରା ଜଣେ ବ୍ରାହ୍ମଣ ରାଜା, ଜଣେ ବ୍ରାହ୍ମଣ ରାଜା। ବୁଲି ଦେଶେ ଦେଶେ ସ୍ୱର୍ଗ ମହୀଶେ ଆମନ୍ତ୍ରୀ ଆସିବ ଯଜ୍ଞର ସନ୍ଦେଶେ। ବୁଲି ଦେଶେ ଦେଶେ ସ୍ୱର୍ଗ ମହୀଶେ ଆମନ୍ତ୍ରୀ ଆସିବ ଯଜ୍ଞର ସନ୍ଦେଶେ। ନାହିଁ ନ କରି ପୁରା ତୁମେ ଏକା ମୋରା ଜାଣିଥ ଅନ୍ତର, ତୁମ ପରି କେହି ନାହିଁ ତିନି ପୁରା। ପୂର୍ଣ୍ଣ କର ମାନସ, ପୂର୍ଣ୍ଣ କର ମାନସ, ଆରତର ଦିଅ ବୁଲି ତିନି ପୁରା, ତିନି ପୁରା, ତିନି ପୁରା। ଜଣେ ଭ୍ରମ ମନ ରାଜା ନର, ଜଣେ ଭ୍ରମ ମନ ରାଜା ନର।
ନାରାୟଣ ନାରାୟଣ ନାରାୟଣ। ତୁମେ ମତେ ଏଇ ଅଡୁଆ ସୂତାରେ ବାନ୍ଧନ୍ତୁନି ପ୍ରଭୁ, ତୁମେ ମତେ ଏଇ ଅଡୁଆ ସୂତାରେ ବାନ୍ଧନ୍ତୁନି।
ଦେବର୍ଷି,
ହଁ ଦେବର୍ଷି, ତୁମେ ସମସ୍ତଙ୍କ ଅଲଗା ଧରିକି ଯିବ ଆମନ୍ତ୍ରଣ ଦେବା ପାଇଁ।
ପ୍ରଣାମ ମାତା।
ତେବେ ଆଉ ବିଳମ୍ବ କାହିଁକି ଦେବର୍ଷି? ଯାଆନ୍ତୁ, ତିନି ପୁରୀ ବାର୍ତ୍ତା ଦେଇ ଫେରନ୍ତୁ ନିଶ୍ଚୟ।
ଆରେ କହ୍ନେଇ, ଆରେ କହ୍ନେଇ,
ଅବଶ୍ୟ ପ୍ରଭୁ।
ମା,
ଯା ବାବା, ସେ ଯଜ୍ଞ ନିକଟକୁ ଯା।
ମୁଁ ଏବେ ଆସୁଛି ମା, ଆସୁଛି ପିତା। ଦେବର୍ଷି, ଆପଣଙ୍କ ଦାୟିତ୍ୱ ଯେମିତି ଭୁଲି ନ ଯାଆନ୍ତି ଦେବର୍ଷି।
ଅବଶ୍ୟ ପ୍ରଭୁ।
କହ୍ନେଇ, ଅପେକ୍ଷା କର, ଅପେକ୍ଷା କଲ ଗୋପ ଗୌରୀ ଯଶୋଦା, ତୁ ପୁଣି ମୋ କହ୍ନେଇର ହବୁ ପ୍ରକୃତରେ ମାତା। ତୁ ସବୁ ପରେ ବି ଗୋଟିଏ କଥା ମନେ ରଖିଥା, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ।
ନାରାୟଣ ନାରାୟଣ। ମାତା, ମୁଁ ଏବେ ଆସୁଛି ମାତା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ।
ରହିଯା ଦେବର୍ଷି।
ଆଉ କୋଉ କଥା ମାତା? ଆଉ କଣ କିଛି କହିବ କି ମାତା?
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଦେବ ଆମନ୍ତ୍ରଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଦେବ ଆମନ୍ତ୍ରଣ, ମର୍ତ୍ତ୍ୟର ସକଳ ଦେବ ଆସିବ କହିନ, କିନ୍ତୁ ଗୋପପୁରବାସୀ ନ ଆସିବେ କେହି, କିନ୍ତୁ ଗୋପପୁରବାସୀ ନ ଆସିବେ କେହି, ଅନ୍ୟଥା କରିବ ନାହିଁ ଭାସେ ଆର୍ତ୍ତତ୍ରାଣ।
ନାରାୟଣ ନାରାୟଣ। ମାତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟ କାହାକୁ ଛାଡ଼ିବିନି ମାତା।
ଯାଅ ଦେବର୍ଷି, ଦେବର୍ଷି,
ସମସ୍ତଙ୍କୁ ଆମନ୍ତ୍ରଣ କରି ଫେରି ଆସୁଛି। ନାରାୟଣ ନାରାୟଣ।
ଯାଅ ଦେବର୍ଷି। ଅପେକ୍ଷା କର, ଅପେକ୍ଷା କଲ ଗୋପ ବରୁଣୀ, ତୁ ପୁଣି କହିବୁ ନନ୍ଦ ନନ୍ଦନ ଯଶୋଦା ନନ୍ଦନ। ତୁ ସବୁ ପରେ ବି ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ। ଚୁପ୍ କରନ୍ତୁ। ଚାଲନ୍ତୁ ସ୍ୱାମୀ, ସେ ଯଜ୍ଞ ନିକଟକୁ।